ଅନ୍‌ଲାଇନ୍‌ରେ ଅର୍ଡର, ଅନ୍‌ଲାଇନ୍‌ରେ ଠକେଇ। ମହଙ୍ଗା ପଡ଼ିଲା ଅନ୍‌ଲାଇନ୍‌ରେ ମଦ ବୁକିଂ। ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଠକ ଲଗାଇଲେ ଚୁନା। ଫ୍ରଡ୍ ମାଷ୍ଟରର ପ୍ଲାନ୍ରେ ଫେଲ୍ ମାରିଲା ଇଞ୍ଜିନିୟରିଂ ଟେକ୍ନିକ୍। ଗୋଲ ହୋଇଗଲା 80,000 ଟଙ୍କା। ଭୁବନେଶ୍ୱର ପଟିଆ ଅଞ୍ଚଳର ଏ ଯୁବକ ଫେସବୁକ୍ରେ କାଦମ୍ବରୀ ୱାଇନ୍ ସପ୍ ପେଜ୍ରେ କଲ୍ କରି ମଦ ହୋମ ଡେଲିଭରି ପାଇଁ ଅର୍ଡର କରିଥିଲେ। ହେଲେ ଅନ୍‌ଲାଇନ୍‌ରେ ଛକିଥିଲା ଠକ। ଅନ୍ୟ ଗୋଟିଏ ନମ୍ବର ଅର୍ଡର ନେଇ QR code ଦେଇଥିଲା। ସେ କୋଡ୍ରେ ଟଙ୍କା ଜମା ଦେବାକୁ ସଫ୍ଟୱେୟାର ଇଞ୍ଜିନିୟର ଜଣଙ୍କ ସ୍କାନ୍ କରିବା ପରେ ତାଙ୍କ ଆକାଉଣ୍ଟରୁ 19,000 ଟଙ୍କା କଟିଥିଲା। ତାପରେ ଟଙ୍କା ଫେରି ପାଇବା ଚକରରେ ପୁଣି ଥରେ ସ୍କାନ୍ କରିବା ପରେ 38,000 କଟିଗଲା। ଏଭଳି ତିନି ପର୍ଯ୍ୟାୟରେ ଦୁଇଟି ଆକାଉଣ୍ଟରୁ 80,000 ଟଙ୍କା କଟିଗଲା। ସାଇବର ଠକ ବିହାର ଓ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ସାଇବର ଏକ୍ସପର୍ଟ କହିଛନ୍ତି।
ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ ଗୋଟେ QR code ପଠାଉଛୁ, ତ ଆପଣ ସେଇଟାକୁ ସ୍କାନ୍ କରନ୍ତୁ ଫୋନ୍ପେରେ। ମୁଁ ଏଇଟା ସ୍କାନ୍ କଲି, ବଟ୍ ସ୍କାନ୍ କଲା ପରେ ଫାର୍ଷ୍ଟ ମୋର 19,000 କଟିଗଲା। ଆଉ ଏବେ ଆସିଥିଲୁ ପୋଲିସ ଷ୍ଟେସନରେ, FIR ଦେଇକି ଯାଉଛୁ ଏବେ। ତ ଆମର ଖାଲି ଚାହୁଁଛୁ, ଆମେ ଅଲରେଡ଼ି ପୋଲିସକୁ ନମ୍ବର ଆମେ ସେୟାର କରିଦେଇଛୁ। ଯଦି ସେମାନେ ତାକୁ ଟ୍ରାକ୍ କରିପାରନ୍ତି ସେମାନଙ୍କ ଲାଇଭ୍ ଲୋକେସନ୍, ତାହେଲେ ସେମାନଙ୍କୁ ଧରିପାରିବେ।
ପୋଲିସ ଚେଷ୍ଟା କରିବେ, କିନ୍ତୁ କିଛି ଆମର ମାନେ ଆପଣଙ୍କର କିଛି ସେମିତି ଦୃଷ୍ଟାନ୍ତମୂଳକ କାମ ଏପର୍ଯ୍ୟନ୍ତ ହେଇନି କି ବି ଧରା ପଡ଼ିନାହାନ୍ତି। ଆଉ ଯଦି ବାହାରୁ ସେମାନେ ଧରା ପଡ଼ନ୍ତେ, ତାହେଲେ ଲୋକ କିଛି ହୁଅନ୍ତେ। ସେମାନେ କ'ଣ କରୁଛନ୍ତି, ଯଦି ପଇସା ନେଇଯାଉଛନ୍ତି, ନେଇକି ପଇସାଟା ଆକ୍ଚୁଆଲି ଆପଣଙ୍କ ବାହାରକୁ ପଳାଉଛି, ପୋଲିସ ବି ଟ୍ରାକ୍ କରିପାରୁନାହାନ୍ତି କିଏ ଆକ୍ଚୁଆଲି ପଇସାଟା ନେଇକି ଗଲା। ସେଇଥିପାଇଁ ସେ କେଉଁମାନେ ଧରା ପଡ଼ୁନାହାନ୍ତି। ମାନେ ଆମକୁ ହିଁ ସତର୍କ ହେବାକୁ ପଡ଼ିବ।
ଲକଡାଉନରେ ମାତିଛନ୍ତି ସାଇବର ଠକ। 15 ଦିନ ଭିତରେ କଟକ, ଭୁବନେଶ୍ୱରରେ ଲକ୍ଷାଧିକ ଟଙ୍କା ଠକି ନେଲେଣି ଠକ। ପୂର୍ବତଟ ରେଳ ବିଭାଗରେ କାର୍ଯ୍ୟରତ ଜଣେ ଲୋକୋ ପାଇଲଟ ଅନ୍‌ଲାଇନ୍‌ରେ ମଦ ବୁକିଂ କରି ତାଙ୍କ ଆକାଉଣ୍ଟରୁ 1,00,027 ଟଙ୍କା ଗାଏବ ହୋଇଥିଲା। ସେହିପରି ନିଆଳିର ଜଣେ ଯୁବକ ଅନ୍‌ଲାଇନ୍‌ରେ ମଦ ବୁକିଂ କରି 30,000 ଟଙ୍କା ହରାଇଥିଲେ। ସରକାର ଅନ୍‌ଲାଇନ୍‌ରେ ମଦ ବିକ୍ରି ପାଇଁ ଓଏସ୍‌ବିସି, ସ୍ୱିଗି, ଜୋମାଟୋ ଭଳି ଚାରିଟି ସଂସ୍ଥା ସହିତ ଅନୁବନ୍ଧିତ ହୋଇଛନ୍ତି। ଲୋକମାନେ ପାଞ୍ଚଟି ସଂସ୍ଥା ବ୍ୟତୀତ ଅନ୍ୟ କୌଣସି ୱେବସାଇଟ୍ ବୁକିଂ ନ କରିବାକୁ ଅବକାରୀ ଅଧୀକ୍ଷକ କହିଛନ୍ତି।
ଯଦି ପୋଲିସ ପଜିଟିଭଲି କିଛି ଇନଭେଷ୍ଟିଗେସନ୍ କରିଥାନ୍ତା ଆଉ ଷ୍ଟେପ୍ସ ନେଇଥାନ୍ତା, ଦେନ୍ ଲୋକକୁ ଅନ୍‌ଲାଇନ୍‌ରେ ଠକେଇ ହେବାରୁ ରୋକିପାରିଥାନ୍ତା। କିନ୍ତୁ ସେମାନେ କାମଖିଆଳି ମନୋଭାବ ରଖିକି କାମ କରୁଛନ୍ତି ଆଉ ଏହାର ଫାଇଦା ଫ୍ରଡ଼ଷ୍ଟର ଉଠାଉଛନ୍ତି।
ଆମର ଯେଉଁଟା ହେଉଛି government site, Odisha beverage corporation ସାଇଟ୍ଟା, ସେଇଟା ବିଲକୁଲ ସିକ୍ୟୁର ସାଇଟ୍। ସମସ୍ତେ ସେଇଟା ପ୍ରିଫର କରିବା କଥା। ନହେଲେ ଆମେ ଯେଉଁ NOC ଦେଇଛୁ ଚାରୋଟି ସଂସ୍ଥାକୁ, ସେଠି ଯେଉଁ ସ୍ୱିଗି, ଜୋମାଟୋ, ହିବାର୍, ସେମାନଙ୍କ ମାଧ୍ୟମରେ ବୁକ୍ କରନ୍ତୁ। ସେମାନେ ପୁରା କ୍ରେଡେନ୍ସିଆଲ ଇନଷ୍ଟିଚ୍ୟୁଟ୍। ସେଠି ଆପଣମାନେ ଫ୍ରଡ଼ର ଶିକାର ହେବାକୁ ପଡ଼ିବ ନାହିଁ।
ଅନ୍‌ଲାଇନ୍‌ରେ ଠକେଇ ନେଇ ପୋଲିସ ଓ ସାଇବର ଥାନାରେ ଅଭିଯୋଗ ହେଉଛି, ହେଲେ ଠକକୁ ଧରିପାରୁନି police. Bhubaneswar camera person SN ସିଂଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।